କଣ କହିଲା?
ଭାଇ, ଭାଇ, ଜୁତି ନିଅ। ଭାଇ। ବାଉ, ଖାଇଦେଲୁ? ଭୋକ ଲାଗିଲାଣି ମାଟା। ଖାଇଦେ, ଖାଇଦେ, ପେଟେ ଖାଇଦେ, ଖାଇଦେ। ମୁଁ ଭାତ ରାନ୍ଧିସାରେ ଆଉ ଖାଇବୁ। ଆଁ, ଯେତିକି ଖାଉଛୁ ଆମେ ନେଇ ରଖିଥିବୁ, ଟିକେ ଟିକେ ରଖିଥିବୁ ଆଉ ଆମେ ଟିକେ ପାଇମୁ। ହୁଁ, ମେଘ ତାର ଢାଳୁଛି। ଡାଲି ବସାଇଛି ଅଣ ହଳଦିଆ, ତା ଦେହରେ ଟମାଟୋ ଦୁଇଟା ପକେଇ ଦେଉଛି, ସିଝିଗନେ ବଘରାଯିବ। କ'ଣ ବଘରାଯିବ? କିଛି ବଘରାଯିବନି, ସିଝା ମିଜା ଖାଇବୁ। ଜିରା ଗୁଣ୍ଡ କରିକି ରଖିଛି ଏଇଥିରେ। ସାଙ୍ଗମାନେ, ଆମର ମୁଁ ଡାଲି କରିଦେଇଛି, ଡାଲମା ବନେଇଛି, ଡାଲମା ହେଇଯାଇଛି ମୋର, ରେଡ଼ି ହେଇଛି। ଏବେ ମୁଁ ଭେଣ୍ଡି ଟମାଟୋ ସିଝଉଛି। ଟମାଟୋ ଦଳିକି ଆମେ ଖାଇମୁ, କିଛି ତ ପଡ଼ିବନି, ଖାଲି ଏଇ ଭେଣ୍ଡି ଟମାଟୋ ଦଳିକି ଖାଇଦେମୁ ସେଇକୁ, ଆଉ କ'ଣ କରିମୁ? ଦେଖନ୍ତୁ ସାଙ୍ଗମାନେ, ଡାଲି ଆମର ଅଣ ହଳଦିଆ, ଆଉ ଡାଲିରେ କିଛି ପଡ଼ିନି, ରନ୍ଧା ହେଇଛି, ଆଉ କ'ଣ କରିବା? ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଜୋର ଭୋକ, କାଲି ତ ଦିନ ସାରା ଗଲା ଉପାସ, ଜଲ୍ଦି ଜଲ୍ଦି ଖାଇଦେବା। ଅଣ ହଳଦିଆ ଡାଲି, କ'ଣ କରିବା? ଡାଲମା। ଆଚାର ବା ଖାଇ, ତେଲ ପଡ଼ିଛି, ତେଲ ମସଲା ପଡ଼ିଛି। ମୁଁ ନହେଲେ ଆମ୍ବୁଲ ଦିଏ, ଆମ୍ବୁଲ। ଖଟା ଖାଆନ୍ତିନି? ଓହୋ, ଆମ୍ବୁଲ, ଲେମ୍ବୁ ଫେମ୍ବୁ, ଲେମ୍ବୁ ବା ଖାଆନ୍ତି, କଞ୍ଚା ଲେମ୍ବୁ ଖାଆନ୍ତି ବା। ଆଉ ସେଟା ଆଚାର ଲେମ୍ବୁ ଖାଇ ହବନି?
ନା, ଆଚାର ଲେମ୍ବୁ।
ହେଁ, ଏ ଶୁଖିଲା ଏଇ ଯୋଉ
ତେଲ ମସଲା ପଡ଼ିନି, ସେଇଥିରୁ ଖଣ୍ଡେ ଖଣ୍ଡେ କିନା।
ହଁ, ଉପରେ ଅଛି, ଆଣେ। ହୁଁ। ତ ସାଙ୍ଗମାନେ, ଏବେ ଆଚାର ମାଚାର ଖାଇଯିବନି ମନା କଲେ। ଏବେ ଲେମ୍ବୁ ନେଉଛି, ଦେଖନ୍ତୁ, ଲେମ୍ବୁ ନେଇ ହେଉଛି, ଖାଇଦେବେ। ଇଏ ବି ଖରାରେ ବସା ହଉନି, ଇଏ ବି ଖରାପ ହେଇଗଲାଣି। ଖରା ତ କରୁନି, ବସା ହେବ କେଉଁଠି? ଖରା କରିଥିଲେ ନହେଲେ ବସା ହୁଅନ୍ତା। ଏଇଟା ନେଇଯିବା, ସେ ଟିକେ ଖାଇଦେବା, ଆମେ ଟିକେ ଖାଇଦେବା ଆଉ। ନିଅ। ଆମର ଗୋଟେ ତାଟିଆ ଆଣିଲୁ। ଏ ମାଟା ଖାଉନୁ, ବଇଛୁ କ'ଣ ପାଇଁ? ସେ ଟିଭିକି ଅନେଇକି ବଇଛୁ ଲୋ ମାସେ।
ଏତିକି ସବୁ ଖାଇବୁ?
ଖାଇବାନି, ରଖିଦେବା ଖଣ୍ଡେ। ହେତାର କିଛି ନାହିଁ, ଦେଇଦେନି ବା।
ନଥାଉ, ଫାଳେ ପକା। ଏତେ କଣ ନା, ଗୋଟା ଲେମ୍ବୁ ଖାଇଲେ ପେଟ ଫେଟ ଇଏ। ହସତି ହସତି।
ଏତିକି ଥାଉ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ନିହାତି ଭଲରେ ଥିବେ। ଆଉ ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ଆରମ୍ଭ କରିଛି, ତ ଆପଣମାନଙ୍କର ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ଗୋଟେ ଜିନିଷ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ଅଣ ହଳଦିଆ ଖାଉଛୁ ଆଉ ଲୁଣ ହଳଦୀ, ମାନେ ଲୁଣ ପଡ଼ୁଛି, ହଳଦୀ ପଡ଼ୁନି, ମସଲା ଫସଲା କିଛି ବି ପଡ଼ୁନି। ସେମିତି ସିଝା ଭେଣ୍ଡି ସିଝା କରିକି ଆମେ ଖାଇଲୁ। ଆଉ ଏଇଟା କାହିଁକି ଖାଇଲୁ ମୁଁ କହିଦେଉଛି। ଆଉ ଯେଉଁ ମୁଁ ଭିଡ଼ିଓଟି ଦେଇଛି, ସେ ଆମ ବଡ଼ ଶ୍ୱଶୁରଙ୍କର। ଆଉ ମୋ ବଡ଼ ଶ୍ୱଶୁର କାଲି ତାଙ୍କର ଦେହାନ୍ତ ହେଇଗଲା, ଆଉ ସେ ଏକ୍ସପାୟାର କରିଗଲେ କାଲି। ଆଉ ବହୁତ ଦୁଃଖ ଲାଗୁଛି। ଆଉ ଆମେ ଏକ୍ସପାୟାର କରିବୁ ବୋଲି, ମାନେ ଏକ୍ସପାୟାର ସେ କରିବେ ବୋଲି ଆମେ ଆଶା ବି କରିନଥିଲୁ। ଏତେ ଜଲ୍ଦି ସେ ଚାଲିଯିବେ ବୋଲି ଆମେ କେବେ ଭାବିନଥିଲୁ। ମାନେ ସଡ଼ନଲି ଏସବୁ ସଡ଼ନଲି ହେଇଯାଇଛି। ଆଉ ତ ମୁଁ ଯାଇଥିଲି କାଲି ଜାମଝାଡ଼ି। ଆଉ ତ ମୁଁ ରୋଷେଇବାସ କିଛି ବି କରିନଥିଲି, ମୁଁ ପଳେଇଥିଲି। ମୁଁ କହିଲି ମୁଁ ଆସିଲେ ରୋଷେଇ କରିବି, ଆଉ ପିଲାମାନେ ବି ଖାଇବେ। ପିଲାମାନଙ୍କୁ ଜଳଖିଆ ଦେଇକି ଯାଇଥିଲି, ଆଉ ବାପା ବି ଖାଇଥିଲେ ସେ ଜଳଖିଆ। ଆମେ ସମସ୍ତେ ଜଳଖିଆ ବି ଖାଇଥିଲୁ। ଆଉ ଭାବିଲି ମୁଁ ଆସେ, ଆସିଲେ ରୋଷେଇ କରିବା। ଆଉ ମୁଁ 12ଟା ବେଳକୁ ତ ପଳେଇ ଆସିବି। 12ଟା ବେଳକୁ ପଳେଇ ଆସିଲେ ଗୋଟେ ଭିତରେ ମୋ ରୋଷେଇ ସରିଯିବ, ଆଉ ଘଣ୍ଟେ ଅଧଘଣ୍ଟା ଘଣ୍ଟେ ଭିତରେ ସରିଯିବ। ଆଉ ଭାବିକି ମୁଁ ପଳେଇଥିଲି। ତ ମୁଁ ଯାଇଥିଲି ଯେତେବେଳେ, ସେ ଆସି ଘରେ ପହଞ୍ଚିଲି ମାନେ 1:45ରେ ଘରେ ଆସି ପହଞ୍ଚିଲି। ତ ସେତେବେଳେ ମୁଁ ଆମ ବଡ଼ ଯା କଲ୍ କଲେ, କହିଲେ ଘରକୁ ଆସ, ଜଲ୍ଦି ଆସ, ବାପାଙ୍କ ଦେହ ଜମା ବି ଭଲ ନାହିଁ, ଆଉ ବାପା କିଛି କହୁନାହାନ୍ତି କହିକି। ଆମେ ପୁଣି ମା ମୁଁ ଆମେ ଗଲୁ। ଯାଇ ଦେଖିଲା ବେଳକୁ ବଡ଼ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି। ଆଉ ତଥାପି ମନ ବୁଝୁନଥିଲା। ହସ୍ପିଟାଲ ନେଇଯିବା ପାଇଁ ବାହାରିଥିଲୁ, କିନ୍ତୁ ଗାଡ଼ି ଆସିକି ସେ ମନା କରିଦେଲା, ନା ନା, ନିଅନି, ଆଉ କୌଣସି ଲାଭ ନାହିଁ ନେଇକି ଯିବାକୁ, ନେଇଗଲେ କିଛି ବି ଲାଭ ନାହିଁ, ସେମାନେ ପୁଣି ଫେରେଇ ଦେବେ, ପୁଣି କ'ଣ ମାନେ କ'ଣ ହେବ, ପୁଣି ଦୁନିଆ ତକଲିଫ। ଆଉ ତ ସେଇଥିପାଇଁ ନେଲେନି। ଯାହା ହଉ, କାଲି ତ ଆମେ ଖାଇନଥିଲୁ କିଛି ଦିନ ସାରା, ଆଉ ରାତିରେ ବି ସେମିତି ରହିଲୁ। ଆଉ ସବୁ କାମ ସରିଲା ବେଳକୁ ରାତି 7ଟା ହେଇଗଲା। ସରିଲା ପରେ ଆମେ ଘରେ ଆସି ଜଳଖିଆ ଫଳଖିଆ କଲୁ, କରିକି ରହିଲୁ ରାତିରେ। ସକାଳେ ତ ଏଇ କଥା। ଆଉ ସକାଳେ ହେଉଛି ହଳଦିଆ ଖାଇଲୁ, ଆଉ ରୋଷେଇ କରି ଖାଇସାରିଲା ବେଳକୁ 11:30 ବାଜିଲାଣି। ଆଉ କ'ଣ କରିବ, ଯାହା ହଉ ଯେମିତି ହଉ ଗଲା, କ'ଣ କରିବ? ଏମିତି ଯେଉଁ ମାନେ ଗୋଟେ ସିଚୁଏସନ୍ ଆସି ପହଞ୍ଚିଯାଏ ମଣିଷଙ୍କର ଜୀବନ, ମଣିଷ ଜୀବନଟା କିଛି ବି ନୁହେଁ ନା। ବର୍ତ୍ତମାନ ତୁମେ ଭଲ ଥିବ, ବର୍ତ୍ତମାନ ତୁମର କ'ଣ ହେଇଯିବ। ମୋ ବଡ଼ ଶ୍ୱଶୁର ବି ସେମିତି, ସେ ଭଲ ଥିଲେ, ଖାଉଥିଲେ, ପିଉଥିଲେ, ସବୁ ଠିକ୍ ଥିଲା ତାଙ୍କର। ଆଉ ତାଙ୍କର ସଡ଼ନଲି ମାନେ ହାର୍ଟ ଚୋକ୍ କରିଗଲା, ଆଉ ସେ ଚାଲିଗଲେ। ସେମିତି ମଣିଷ ଜୀବନରେ କିଛି ନାହିଁ, ଖାଲି ମିଛଟାରେ ଗର୍ବ ଅହଙ୍କାର, ଏଟା ମୋର, ସେଟା ମୋର, ସେଟା ମୋର, ଏମିତି ହେଇକି ଜୀବନଟା କଟିଯାଉଛି। ସବୁ ମୋର, ସଂସାର ମୋର, ଏମିତି କହିକି ମାନେ ଜୀବନଟାକୁ ପୁରା ଏକଦମ ଇଏ କରିଦେଉଛନ୍ତି। କିନ୍ତୁ ପ୍ରକୃତରେ ଜୀବନର ମୂଲ୍ୟ କିଛି ନାହିଁ। ଜୀବନଟା ଖାଲି ସିନା ଆମେ ବଞ୍ଚୁଛନ୍ତି, ଆମର ରକ୍ତ ମାଂସ ଶରୀର ବୋଲି ଆମେ ଚାଲୁଛନ୍ତି, ବୁଲୁଛନ୍ତି, କଥା କହୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଯେତେବେଳେ ଆମର ମାନେ ସେ ମାନେ ବଡ଼ିରୁ ଯେତେବେଳେ ଆମର ମାନେ ଜୀବନଟା ପଳେଇଯିବ, ଆମ ବଡ଼ି ଯେମିତି ସେମିତି ପଡ଼ିଥିବ। ଇଏ ହେଉଛି କଥା। ଆଉ ମୋର କିଛି କଥା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଯଦି ମୁଁ କିଛି ଭୁଲ କହିଥାଏ, ପ୍ଲିଜ୍ ମୋତେ କ୍ଷମା କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହିଲି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।